ଗଜପତିଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 17 ଗୋଟି କରୋନା ସଂକ୍ରମିତ। ଆଜିର ଏହି ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ 9405ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ, ବର୍ତ୍ତମାନ ଜିଲ୍ଲାରେ 54 ଜଣ କରୋନା ରୋଗୀ ଚିକିତ୍ସିତ ହେଉଥିବା ବେଳେ 9200 ଜଣ ସୁସ୍ଥ ହୋଇସାରିଲେଣି। ଏବେକୁ 79 ଜଣ କରୋନା ସଂକ୍ରମଣରେ ନିଜର ଜୀବନ ହାରିଥିବା ସୂଚନା ରହିଛି। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ତିନୋଟି ଗ୍ରାମରେ କୋଭିଡ ଯୋଗୁଁ ନିଜର ବାପା ମାଙ୍କୁ ହରାଇଥିବା 5 ଜଣ ଅନାଥ ଶିଶୁ ସରକାରଙ୍କ ଆଶୀର୍ବାଦ ସ୍କିମ୍ରେ ସାମିଲ ହେଲେ। ଶିଶୁ ସୁରକ୍ଷା ୟୁନିଟ୍ ଏବଂ ପ୍ରଭା ଚାଇଲ୍ଡଲାଇନର କର୍ମଚାରୀମାନେ ଗୁମା ବ୍ଲକର ଯୋଗୀପାଡୁ, ଯିବା ଏବଂ ସାବରକୁଲଣ୍ଡା ଗାଁର ଅନାଥ 5 ଜଣ ଶିଶୁଙ୍କ ଦ୍ୱାରରେ ପହଞ୍ଚି ସେମାନଙ୍କୁ ସରକାରଙ୍କ ଏହି ଯୋଜନାରେ ସାମିଲ କରି ସରକାରଙ୍କ ଏହି ଯୋଜନାର ହିତାଧିକାରୀ କରିଛନ୍ତି। ଏହି 5 ଜଣ ଶିଶୁ କରୋନା ସଂକ୍ରମଣରେ କିଏ ମା ତ କିଏ ବାପାଙ୍କୁ ହରାଇଥିବା ଯୋଗୁଁ ସରକାରଙ୍କ ଏହି ଯୋଜନାରେ ସାମିଲ ହେଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ପୁରୁଣାପାଟଣା ନାକା ପଏଣ୍ଟରେ କୋଭିଡ ପରୀକ୍ଷା କରାଯାଇଛି। ଏହି ପରୀକ୍ଷା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ କରାଯାଇଥିବା ବେଳେ ଡକ୍ଟର ସସ୍ମିତା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏଲ୍ଟି ସନ୍ତୋଷ ପଟ୍ଟନାୟକ, ନିହାରଞ୍ଜନ ଘୋଷ, ଚନ୍ଦ୍ରଶେଖର ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ଜିଲ୍ଲାରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଥିବା ବେଳେ ଏହି କୋଭିଡ ପରୀକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ବିଶେଷ ରୂପେ ଏହି ଅଞ୍ଚଳ ସୀମାନ୍ତ ହୋଇଥିବା ଯୋଗୁଁ କୋଭିଡ ପରୀକ୍ଷା ପରେ ହିଁ ସହର ମଧ୍ୟକୁ ଯିବାକୁ ଅନୁମତି ମିଳୁଛି। ଆଜି 28 ଗୋଟି ଆରଟିପିସିଆର ଏବଂ 75 ଗୋଟି ରେପିଡ୍ ଆଣ୍ଟିଜେନ୍ ମାଧ୍ୟମରେ କୋଭିଡ ପରୀକ୍ଷା କରାଯାଇଥିବା ବେଳେ କୌଣସି ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବିଭିନ୍ନ ସ୍ଥାନରେ କୋଭିଡ ନିୟମ ମାନି ଚଳିବା ପାଇଁ କିଛି ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପାରଳାଖେମୁଣ୍ଡି ତହସିଲଦାର ଅଚ୍ୟୁତାନନ୍ଦ ଜାନି ଏବଂ ପୋଲିସ ଅଧିକାରୀ ଏହି କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଜିଲ୍ଲାରେ କରୋନା ସଂକ୍ରମଣ ସ୍ଥିତି ନିୟନ୍ତ୍ରଣରେ ରହି ଆସୁଥିବା ବେଳେ କିଛି ଦୋକାନ ସହ ବିଭିନ୍ନ ଛକଗୁଡ଼ାକରେ ଗହଳି ଆଦି ଦେଖିବାକୁ ମିଳିଛି, ଯାହାଦ୍ୱାରା ସହରର ବିଭିନ୍ନ ଛକଗୁଡ଼ିକରେ ଚାଟ୍ ଦୋକାନୀ, ହୋଟେଲ ଏବଂ ଜନଗହଳି ଅଞ୍ଚଳ ବୁଲି ଲୋକଙ୍କୁ ତାଗିଦ କରାଯାଇଛି।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଚିନ୍ତଲଗଡ଼ା କ୍ୟାମ୍ପରେ ଘଟିଛି ଏକ ଅଭାବନୀୟ ଘଟଣା। କମ୍ବିଂ ଅପରେସନକୁ ଯାଇ ଯବାନଙ୍କ ମୃତ୍ୟୁ। ମିଳିଥିବା ସୂଚନା ଅନୁସାରେ, କମ୍ବିଂ ଅପରେସନରେ ଯାଇ ସେଠାରେ ଶାରୀରିକ ଅସୁସ୍ଥତା ଅନୁଭବ ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କାଲିମେଳା ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତରୀ ପରୀକ୍ଷା ନିରୀକ୍ଷା କରି ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯବାନ ଜଣକ ହେଲେ BN 88 BSF constable Jitendra Singh. ତାଙ୍କ ଘର ରାଜସ୍ଥାନ। ମୃତ ଯବାନଙ୍କୁ ସମ୍ମାନର ସହିତ ମାଲକାନଗିରି ହେଡକ୍ୱାର୍ଟରକୁ ନିଆଯାଇଛି। ଘଟଣା ସମ୍ପର୍କରେ ବିଏସ୍ଏଫ୍ କ୍ୟାମ୍ପ ପକ୍ଷରୁ ତାଙ୍କ ପରିବାରକୁ ସୂଚନା ଦିଆଯାଇଛି ବୋଲି ଜଣାପଡ଼ିଛି। ମାଲକାନଗିରିରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK 14 TV.